ଭୟଙ୍କର ନିଆଁ ହିଁ କହୁଛି ଅସ୍ତ୍ରବିରତି ହେବନି। ଏ ଭୟଙ୍କର ନିଆଁ ହିଁ କହୁଛି ଆହୁରି ଭୟଙ୍କର ହେବ ଯୁଦ୍ଧ। ଏ ଭୟଙ୍କର ନିଆଁ ହିଁ କହୁଛି ଇସ୍ରାଏଲ ମାନିବ ନା ହମାସ। ଗାଜାରୁ ଆରମ୍ଭ ହୋଇଥିବା ଯୁଦ୍ଧ ସମଗ୍ର ପଶ୍ଚିମ ଏସିଆକୁ ଏହି ନିଆଁରେ ପୋଡ଼ି ଛାରଖାର କରିଦେବ। ଏ ହେଉଛି ୱେଷ୍ଟ ବ୍ୟାଙ୍କର ଜେନିନ୍ ଅଞ୍ଚଳ, ପାଲେଷ୍ଟାଇନର ସେହି ଇଲାକା ଯାହା ଉପରେ ସମ୍ପୂର୍ଣ୍ଣ ଭାବେ ଇସ୍ରାଏଲର ରହିଛି କଣ୍ଟ୍ରୋଲ। ଏଠାରେ କାର୍ ଜଳୁଛି। ସେହି କାର୍ ଭିତରେ ଦୁଇ ଜଣ ବ୍ୟକ୍ତି ଜୀବନ୍ତ ପୋଡ଼ି ଯାଉଛନ୍ତି, ଯିଏକି ହମାସର ଅଲକସାମ ବ୍ରିଗେଡର ଥିବା କୁହାଯାଉଛି। ନେତାନ୍ୟାହୁଙ୍କ ମେସେଜ ପୁରା ସ୍ପଷ୍ଟ, ସିଜ୍ ଫାୟାର ନୁହେଁ, ଖୁଲ୍ଲମ ଖୁଲା ଫାୟାର କରିବ ଇସ୍ରାଏଲ। ନେତାନ୍ୟାହୁଙ୍କ ଚେତାବନୀ ଏକଦମ କ୍ଲିୟର, ହମାସ ଲେବାନନରୁ ସଫା ହେବ, ହମାସ ଇରାନରୁ ବି ସଫା ହେବ ଏବଂ ୱେଷ୍ଟ ବ୍ୟାଙ୍କରେ ବି ହମାସକୁ ଛାଡ଼ିବନି ଇସ୍ରାଏଲ। ଇସ୍ରାଏଲର ଆକ୍ରମଣ ପରେ ଗୋଟିଏ କଥା ସ୍ପଷ୍ଟ ହୋଇସାରିଛି ଯେ ଅସ୍ତ୍ର ବିରତି ହେବନି। ବର୍ତ୍ତମାନ ଜେନିନରେ ଆଟାକ୍ ପରେ ଯୁଦ୍ଧ ହୋଇଯାଇଛି ଆହୁରି ଭୟଙ୍କର। ଜେନିନର ଇସ୍ରାଏଲ କେମିତି ଆକ୍ରମଣ କଲା, ଏହି କାରରେ କେମିତି ନିଆଁ ଲାଗିଲା, କେମିତି ଏହି ବିସ୍ଫୋରଣ ଘଟିଲା, କେମିତି ପୁରା ଅପରେସନ କଲା ଇସ୍ରାଏଲ, ଟିକେ ଭଲ କରି ଦେଖନ୍ତୁ ପୁରା ଦୃଶ୍ୟ। କ୍ୟାମେରା ନମ୍ବର 1, ଡ୍ୟାସବୋର୍ଡ କ୍ୟାମେରା। ଗୋଟିଏ ଆଗରେ ଯାଉଥିବା କାରର ଡ୍ୟାସବୋର୍ଡରେ ଲାଗିଥିବା କ୍ୟାମେରା ଆଗରେ ଯାଉଥିବା ଅନ୍ୟ ଏକ କାରରେ ହୋଇଥିବା ବିସ୍ଫୋରଣର ଦୃଶ୍ୟକୁ କଏଦ କରୁଛି। କ୍ୟାମେରା ନମ୍ବର 2, ପାଖ ଦୋକାନରେ ଲାଗିଥିବା କ୍ୟାମେରା ଅର୍ଥାତ୍ ସିସିଟିଭି। ଜଣେ ବ୍ୟକ୍ତି ଦୋକାନ ପାଖରେ ଛିଡ଼ା ହୋଇଥିବା ବେଳେ କାରଟି ଅତିକ୍ରମ କରୁଛି। ଠିକ୍ ଏହି ସମୟରେ ହେଉଛି ଭୟଙ୍କର ବିସ୍ଫୋରଣ। ପୁଣି ଥରେ ଦେଖନ୍ତୁ ସେହି ଦୃଶ୍ୟ, କିଭଳି କାରଟି ଅତିକ୍ରମ କରିବା ସମୟରେ ଘଟୁଛି ବିସ୍ଫୋରଣ। କ୍ୟାମେରା ନମ୍ବର 3, ଇସ୍ରାଏଲର ଡ୍ରୋନ୍ରେ ଲାଗିଥିବା କ୍ୟାମେରା। ଆକାଶ ମାର୍ଗରୁ ଏହି ବିସ୍ଫୋରଣ ଦୃଶ୍ୟକୁ କଏଦ କରୁଛି ଇସ୍ରାଏଲ। ଯେଉଁ କ୍ୟାମେରାରେ ବିସ୍ଫୋରଣ ହୋଇଛି ତାହା ସ୍ପଷ୍ଟ ଭାବେ ଇନଫ୍ରାରେଡ୍ କ୍ୟାମେରାରେ କଏଦ ହୋଇଛି। ଏହାପରେ ଦେଖନ୍ତୁ କିଭଳି ସମଗ୍ର ଅଞ୍ଚଳରେ ଖେଳିଯାଇଛି ହଇଚଇ। ଇସ୍ରାଏଲ ଆକ୍ରମଣ ପରେ ଯେମିତି ଗାଡ଼ିରେ ଲାଗିଯାଇଛି ନିଆଁ, ଆଖପାଖ ଅଞ୍ଚଳର ଲୋକେ ଜମା ହୋଇଗଲେ। ସମସ୍ତଙ୍କ ମନରେ ଭୟ ଥିଲା ଯେ ଆଉ ଏକ ବିସ୍ଫୋରଣ ହୋଇପାରେ। ଏସବୁ ଭିତରେ କାର୍ ଭିତରେ ଜଳିଯାଉଥିବା ଦୁଇ ଜଣ ଲୋକଙ୍କୁ ଉଦ୍ଧାର କରିବାର ସାହସ କାହାର ହେଲାନି। କାର୍ରେ ବସିଥିଲେ ଦୁଇ ଜଣ ଲୋକ, ଉଭୟ ଇସ୍ରାଏଲର ଟାର୍ଗେଟରେ ଥିଲେ। ଏହା ସଂଯୋଗ କୁହାଯାଇପାରିବ ଯେ ଉଭୟ ଏକା ସାଙ୍ଗରେ କାର୍ରେ ବସିଥିଲେ। ପ୍ରଥମ ଟାର୍ଗେଟ ରଫତ ମେହମୁଦ ଦବାସି, ଯିଏକି ଜେନିନରେ ଅଲକସାମର କମାଣ୍ଡର ଥିଲା। ଦ୍ୱିତୀୟ ଟାର୍ଗେଟ ଅହମ୍ମଦ ୱଲିଦ ଆବୁଓରା, ଅଲ କସାମର କିଛି ବଡ଼ ଚେହେରା ମଧ୍ୟରୁ ଅନ୍ୟତମ। ଉଭୟ ଇସ୍ରାଏଲର ଆକ୍ରମଣରେ ପ୍ରାଣ ହରାଇଛନ୍ତି। ଏହି ଦୁଇ ଜଣଙ୍କ ମୃତ୍ୟୁ ହମାସ ପାଇଁ ୱେଷ୍ଟ ବ୍ୟାଙ୍କରେ ବଡ଼ ଝଟକା ବୋଲି କୁହାଯାଉଛି। ଏହି ଦୁଇ ଜଣଙ୍କ ମୃତ୍ୟୁ ପରେ ପ୍ରଶ୍ନ ଉଠୁଛି ଯେ ଅସ୍ତ୍ର ବିରତି ପାଇଁ ଯାହା କୁହାଯାଉଥିଲା ତାହା ସତରେ କ'ଣ ଆରମ୍ଭ ହେବା ପୂର୍ବରୁ ହିଁ ସମାପ୍ତ ହୋଇଗଲା? ଗାଜାରେ 40,000 ଲୋକଙ୍କ ବଳି ଦେଇସାରିଥିବା ହମାସ କହିଛି ଇସ୍ରାଏଲ ଅସ୍ତ୍ର ବିରତି ଚାହୁଁନି। ଏମିତିକି ଆମେରିକାର ନିୟତ ମଧ୍ୟ ଏହାକୁ ନେଇ ଠିକ୍ ନୁହେଁ। ଗାଜାରେ ଅସ୍ତ୍ରବିରତିକୁ ନେଇ କ'ଣ ହେବ, ଏ ସମ୍ପର୍କରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ମଧ୍ୟ ପଚରାଯାଇଥିଲା। ଶୁଣନ୍ତୁ ଏହାର ଜବାବରେ କ'ଣ କହିଥିଲେ ବାଇଡେନ।
Are you more optimistic now than you have been in months past?
Yes.
Why?
If I told you that, I'd give away what's going on.
When would the ceasefire begin if you can get a deal?
That remains to be seen.
ବାଇଡେନଙ୍କ କଥାରେ ରହିଛି ଅନେକ ସସ୍ପେନ୍ସ। ଗାଜାରେ ବନ୍ଦ ହୋଇନି ବିସ୍ଫୋରଣ। ଗାଜାର ଜବାଇଦାରେ ହୋଇଥିବା ଆକ୍ରମଣରେ 17 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ଛୋଟ ପିଲା ରହିଛନ୍ତି। ଇସ୍ରାଏଲ ଦାବି କରିଛି ଯେଉଁ ଅଞ୍ଚଳରେ ମିସାଇଲ ଆକ୍ରମଣ ହୋଇଥିଲା ସେଠାରେ ମହଜୁଦ ରହିଥିଲା ହମାସର ଆତଙ୍କବାଦୀ।
نايمين آمنين على فراشهم وعلى أماكن.
They were asleep in their beds. There were kids and babies. Then three missiles targeted their place. The place is obvious and known. It's known that Abu Jawad is a fish and meat merchant. If they target merchants, what about other people?
ଏ ଦୃଶ୍ୟ ହିଁ ବୟାନ କରୁଛି ୱେଷ୍ଟ ବ୍ୟାଙ୍କର ସ୍ଥିତି ଗାଜାଠୁ କମ୍ ନୁହେଁ। ଯେଉଁ ତାଜା ଦୃଶ୍ୟ ସେଠାରୁ ସାମ୍ନାକୁ ଆସୁଛି ସେଥିରୁ ଗୋଟିଏ କଥା ସ୍ପଷ୍ଟ, ଯେଉଁଭଳି କ୍ଷୟକ୍ଷତି ହୋଇଛି ତାହା ଗାଜାଠୁ ବି ଭୟଙ୍କର ହୋଇପାରେ। Report, news 18 Odia.